ଭୁବନେଶ୍ୱରର ଲୋକସେବା ଭବନରେ ଉଦଯାପିତ ହୋଇଛି ଦୁଇ ଦିନିଆ ବ୍ଲାକ ସ୍ୱାନ ସମିଟ୍। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ 2047ର ସ୍ବପ୍ନକୁ ସରକାର ସାକାର କରିବା ପାଇଁ ହେଲେ ଆମକୁ ଏଆଇ ଉପଯୋଗିତାରେ ଫାଇନାନ୍ସ ସହିତ ଟେକ୍ନୋଲୋଜି ଉଭୟର ଆବଶ୍ୟକତା ରହିଛି, ଯାହା ଭାରତବର୍ଷରେ ଡିଜିଟାଲ ପେମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭାରତ ଆଗକୁ ବଢୁଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଜିଏଫ୍ଟିଏନ୍ ବା ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ମିଳିତ ସହଯୋଗରେ ଆୟୋଜିତ ଏହି ଦୁଇ ଦିନିଆ ସମ୍ମିଳନୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ରାଷ୍ଟ୍ରପତି। ଏ ସମ୍ମିଳନୀରେ ସିଙ୍ଗାପୁର ଏଆଇ ସେକ୍ଟରର ଅଗ୍ରଣୀ ସଂସ୍ଥା ଶ୍ରାଭମ ସହିତ ଓଡ଼ିଶା ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ଯାହା ଓଡ଼ିଶାକୁ ଟେକ୍ନୋଲୋଜି କ୍ଷେତ୍ରରେ ଆହୁରି ମଜବୁତ କରିବ।
The Black Swan Summit is a global platform to explore how technological innovation can build more resilience and bring inclusion. I am happy to know that it has brought together policymakers, technologists, financial institutions, and investors on a single platform who have deliberated over 2 days on various topics ranging from AI and fintech innovation to sustainable finance, digital public infrastructure, and empowerment of small and medium enterprises.